ଚୀନରୁ ବଡ଼ ବାର୍ତ୍ତା ଆସିଛି ଭାରତ ପାଇଁ। କାହିଁକି ନା ଜିନପିଙ୍ଗ ଏବେ ଭାରତ ପାଇଁ ସକାରାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆସନ୍ତା ସେପ୍ଟେମ୍ବର 12-13ରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀ ପାଇଁ ଜିନପିଙ୍ଗ ନୂଆଦିଲ୍ଲୀ ଗସ୍ତ କରିବାର ସମ୍ଭାବନା ରହିଛି। ବିଗତ 7 ବର୍ଷ ମଧ୍ୟରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ, ଯାହା ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବା ଦିଗରେ ଏକ ବଡ଼ ସଂକେତ ବୋଲି କୁହାଯାଉଛି। 400 ଅଧିକାରୀଙ୍କ ସହିତ ଆସିବେ ଜିନପିଙ୍ଗ। ଏହା ସହିତ ସି ଜିନପିଙ୍ଗ ପ୍ରାୟ 400 ଚୀନ ଅଧିକାରୀଙ୍କ ସହିତ ବିଶାଳ ଦଳ ସହିତ ଭାରତ ଆସିବା ନେଇ ଆକଳନ କରାଯାଉଛି। ଏହା ସହିତ ଏହା 2019 ମସିହାରେ ତାଙ୍କର ଶେଷ ଭାରତ ଗସ୍ତ ସମୟରେ ଆସିଥିବା ପ୍ରତିନିଧି ଦଳ ତୁଳନାରେ 2 ଗୁଣରୁ ଅଧିକ। ଚୀନର ଏ ପ୍ରତିନିଧି ଦଳ ବର୍ତ୍ତମାନ ନୂଆଦିଲ୍ଲୀରେ ପହଞ୍ଚି ହୋଟେଲ ବୁକିଂ ଏବଂ ସୁରକ୍ଷା ବ୍ୟବସ୍ଥା ଚୂଡ଼ାନ୍ତ କରିବାରେ ବ୍ୟସ୍ତ ଅଛନ୍ତି। ଡୋଭାଲଙ୍କ ବେଜିଂ ଗସ୍ତ ବେଳେ ବଡ଼ ଆଲୋଚନା ହୋଇଛି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ନିକଟରେ ବେଜିଂ ଗସ୍ତ କରିଥିଲେ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୀମା ବିବାଦର ସମାଧାନ, ସମ୍ମିଳନୀର ସଫଳ ଆୟୋଜନ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା। 2020 ମସିହାରେ ଗଲୱାନ ଘାଟିରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ତିକ୍ତ ହୋଇଥିଲା। ଏ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀ ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ଅଛି। ତେବେ ଏହାର ଚୂଡ଼ାନ୍ତ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ବ୍ରିକ୍ସ ପେମେଣ୍ଟ ସିଷ୍ଟମ ଉପରେ ଫୋକସ୍ ରହିବ। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏ 18ତମ ବ୍ରିକ୍ସ ସମ୍ମିଳନୀ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଅନେକ କିଛି ପ୍ରସଙ୍ଗର ଆଲୋଚନା ହେବ। ନୂତନ ସଦସ୍ୟ ଦେଶଗୁଡ଼ିକର ଅନ୍ତର୍ଭୁକ୍ତୀକରଣ, ସେମାନଙ୍କର ସହଭାଗିତାକୁ ମଜବୁତ କରିବା ଉପରେ ନିଷ୍ପତ୍ତି ହେବ। ଖାସ୍ କରିକି ଅନ୍ତର୍ଜାତୀୟ ବାଣିଜ୍ୟରେ ଆମେରିକୀୟ ଡଲର ଉପରେ ନିର୍ଭରଶୀଳତା କମାଇବା ପାଇଁ ନିଜ ନିଜ ଦେଶର ମୁଦ୍ରାର ବ୍ୟବହାର ବଢ଼ାଇବା ଉପରେ ଫୋକସ୍ ରହିବ। ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ସହଜ ଏବଂ ସୁରକ୍ଷିତ ଆର୍ଥିକ କାରବାର ଏବଂ ସ୍ୱତନ୍ତ୍ର ପେମେଣ୍ଟ ବ୍ୟବସ୍ଥା ଗଠନ କରିବା ଉପରେ ଜୋର ଦିଆଯିବ। ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ ନିରୋଧ ଏବଂ ବିଶ୍ୱ ଅର୍ଥନୀତିର ସୁଧାର ଉପରେ ବୈଠକରେ ମିଳିତ ରଣନୀତି ପ୍ରସ୍ତୁତ କରାଯିବ। ଭାରତ ଚୀନ ସୀମା ବିବାଦରେ ମଧ୍ୟ ସମାଧାନ ବାହାରିବ ବୋଲି ଆଶା ରହିଛି। 2020 ମସିହାରେ ଗଲୱାନ ଘାଟିରେ ସଂଘର୍ଷ ହୋଇଥିଲା। ଏହା ପରଠାରୁ ବର୍ତ୍ତମାନ ତିକ୍ତତା ହିଁ ରହିଛି, ଯାହାକୁ ସୁଧାରିବା ପାଇଁ ଏବେ ପ୍ରୟାସ ଚାଲିଛି। ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଏବଂ WMCC ବୈଠକ ମାଧ୍ୟମରେ ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଏନ୍ଏସ୍ ଅଜିତ ଡୋଭାଲ, ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସୀମା ବିବାଦର ସ୍ଥାୟୀ ସମାଧାନ ଏବଂ ସେପ୍ଟେମ୍ବର ସମ୍ମିଳନୀ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ପୂର୍ବ ଲଦାଖର ପ୍ରମୁଖ ବିବାଦୀୟ ଅଞ୍ଚଳ ଯେପରିକି ଗଲୱାନ ଘାଟି, ପାଙ୍ଗଙ୍ଗ ହ୍ରଦ ଏବଂ ଗୋଗ୍ରା ହଟସ୍ପ୍ରିଙ୍ଗରୁ ମଧ୍ୟ ଦୁଇ ଦେଶର ସେନା ନିଜ ନିଜ ସ୍ଥାନକୁ ଫେରିଯାଇଛନ୍ତି। ବର୍ତ୍ତମାନ ଡେପସାଙ୍ଗ ଓ ଡେମଚୋକ ଅଞ୍ଚଳରେ ମଧ୍ୟ ପାଟ୍ରୋଲିଂ ଅଧିକାରକୁ ନେଇ ବାକି ରହିଥିବା ସମସ୍ୟାର ସମାଧାନ ପାଇଁ ଆଲୋଚନା ଜାରି ରହିଛି।